ନମସ୍କାର, ଜୟ ଜଗନ୍ନାଥ। ମୁଁ ପରେଶ କୁମାର, ମୋର ପିକେ କାର୍ଟୁନ୍ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜିର ସୁନ୍ଦର କାହାଣୀ ଟୋପି ବିକାଳି ଏବଂ ମାଙ୍କଡ଼ମାନଙ୍କୁ ନେଇ ଗୋଟେ ସୁନ୍ଦର କାହାଣୀ ମୁଁ ଆପଣମାନଙ୍କ ପାଇଁ ସଜେଇ ରଖିଛି। ଆସନ୍ତୁ ଶୁଣିବା। ଜୟ ଜଗନ୍ନାଥ। ବହୁତ ଦିନ ତଳର କଥା, ଜଣେ ଟୋପି ବିକାଳି ଗୋଟିଏ ଗାଁରେ ରହୁଥିଲା। ସେ ବିଭିନ୍ନ ପ୍ରକାରର ରଙ୍ଗୀନ ଟୋପି, ରଙ୍ଗ ବେରଙ୍ଗର ଟୋପି ତିଆରି କରୁଥିଲା ଏବଂ ପାଖ ସହର ବଜାରକୁ ବିକ୍ରି କରିବା ପାଇଁ ଯାଉଥିଲା। ଦିନକର କଥା, ପ୍ରଚଣ୍ଡ ଗ୍ରୀଷ୍ମ ଋତୁ ଏବଂ ଗ୍ରୀଷ୍ମ ଋତୁ ସାଙ୍ଗକୁ ସୂର୍ଯ୍ୟଙ୍କର ବହୁତ ଉତ୍ତାପ। ସେଇ ଉତ୍ତାପରେ ମଧ୍ୟାହ୍ନକାଳୀନ ସମୟ, ସେଇ ସମୟରେ ଟୋପି ବିକାଳି ବାହାରି ଯାଉଥିଲା ହାଟକୁ। ତେବେ ସହର ହାଟ, ସହର ବଜାର ବହୁତ ଲମ୍ବା ରାସ୍ତା। ତେଣୁ ସେ ଲମ୍ବା ରାସ୍ତାରେ ଯାଉ ଯାଉ ସୂର୍ଯ୍ୟଙ୍କର ଉତ୍ତାପରେ ସେ ବହୁତ କ୍ଳାନ୍ତ ହୋଇପଡ଼ିଲା ଏବଂ କ୍ଳାନ୍ତ ହୋଇ ଗୋଟିଏ ପାଖରେ ଥିବା ଗୋଟିଏ ବଡ଼ ଗଛ ତଳେ ବିଶ୍ରାମ ନେବାକୁ ବସିପଡ଼ିଲା। କିଛି ସମୟ ପରେ ସେ ଏତେ କ୍ଳାନ୍ତ ହୋଇପଡ଼ିଥିଲା ଯେ ଆଖିକୁ ନିଦ ଆସିଗଲା ଏବଂ ସେ ଗଛ ତଳେ ସେ ଶୋଇଗଲା। ସେଇ ଗଛ ଉପରେ ଅନେକ ମାଙ୍କଡ଼ମାନେ ଡାଳରୁ ସେ ଡାଳ ଡେଇଁ ଖେଳୁଥିଲେ। ମାଙ୍କଡ଼ମାନେ ଯେତେବେଳେ ଦେଖିଲେ ଟୋପି ବିକାଳିଟି ଗଛ ତଳେ ଶୋଇଯାଇଛି, ଏହି ସମୟରେ ମାଙ୍କଡ଼ମାନେ ସମସ୍ତେ ତଳକୁ ଆସିଲେ। ମାଙ୍କଡ଼ମାନେ ତଳକୁ ଆସି ଟୋପି ବିକାଳିର ଟୋକେଇରୁ ସମସ୍ତ ଟୋପିକୁ ଉଠେଇ ନେଲେ ଏବଂ ସେମାନେ ମଜା କରିବା ଉଦ୍ଦେଶ୍ୟରେ ସମସ୍ତେ ମୁଣ୍ଡରେ ଗୋଟିଏ ଗୋଟିଏ ଟୋପି ପିନ୍ଧିଲେ ଏବଂ ଗଛକୁ ଚଢ଼ିଗଲେ। ତାପରେ ଯେତେବେଳେ ଟୋପି ବିକାଳିର ନିଦ ଭାଙ୍ଗିଲା, ସେ ଉଠି ଦେଖିଲା ବେଳକୁ ତା ପାଖରେ ବସିଥିବା ଟୋକେଇଟି ଫାଙ୍କା। ସେ ବହୁତ ଆଶ୍ଚର୍ଯ୍ୟ ହୋଇଗଲା, ଡରିଗଲା। ସେ ମନେ ମନେ ଭାବିଲା, ବୋଧେ ମୋ ଟୋପି ଗୁଡ଼ିକୁ କିଏ ଚୋର କୁଆଡ଼େ ନେଇଗଲା। ଏଣେ ତେଣେ ଚାରିଆଡ଼କୁ ଅନେଇଲା, ଦେଖିଲା କେହି ତ କେଣେ ନାହାନ୍ତି। ହଠାତ୍ ସେ ଗଛ ଉପରକୁ ଲକ୍ଷ୍ୟ କଲା, ସବୁ ମାଙ୍କଡ଼ମାନେ ତାର ଟୋପିକୁ ପିନ୍ଧି ସେଇ ଗଛ ଉପରେ ଡେଉଁଛନ୍ତି। ସେ ବହୁତ ଭୟଭୀତ ହେଇଗଲା, କାହିଁକି ନା ସେ ଟୋପି ବିକ୍ରି କଲେ ତାର ପରିବାର ପ୍ରତିପୋଷଣ କରେ। ତେଣୁ ସେ କ'ଣ କରିବ, କ'ଣ କରିବ, ଏମିତି ବହୁତ ଚିନ୍ତାରେ ବୁଡ଼ି ରହିଲା। ହଠାତ୍ ତା ମୁଣ୍ଡକୁ ଗୋଟିଏ ବୁଦ୍ଧି ଜୁଟିଲା। ସେ ନିଜ ମୁଣ୍ଡରେ ପିନ୍ଧିଥିବା ଟୋପିଟିକୁ ହଠାତ୍ କାଢ଼ି ଦୂରକୁ ଫିଙ୍ଗିଦେଲା। ଯେମିତି ସେ ତାର ନିଜ ଟୋପିକୁ ଦୂରକୁ ଫିଙ୍ଗି ଦେଇଛି, ମାଙ୍କଡ଼ମାନେ ଖାଲି ଚତୁର ନଥିଲେ, ସେମାନେ ମଧ୍ୟ ଅନୁକରଣକାରୀ ଥିଲେ। ଯିଏ ଯାହା କରେ, ମାଙ୍କଡ଼ମାନେ ମଧ୍ୟ ତାହା କରନ୍ତି। ତେଣୁ ହଠାତ୍ ସେ ଲକ୍ଷ୍ୟ କଲା, ମାଙ୍କଡ଼ମାନେ ଯିଏ ଯାହା ମୁଣ୍ଡରୁ ଟୋପି କାଢ଼ିଲେ ଏବଂ ସମସ୍ତେ ତଳକୁ ଫିଙ୍ଗିଦେଲେ। ଆଉ ଯେମିତି ମାଙ୍କଡ଼ମାନେ ଟୋପି ତଳକୁ ଫିଙ୍ଗିଛନ୍ତି, ଟୋପି ବିକାଳି ସମସ୍ତ ଟୋପିକୁ ସଂଗ୍ରହ କଲା ଏବଂ ତା ଟୋକେଇରେ ଟୋପିକୁ ରଖି ସହର ବଜାର ଅଭିମୁଖେ ଯାତ୍ରା ଆରମ୍ଭ କଲା। ତ ସାଙ୍ଗମାନେ, ଆଜିର କାହାଣୀରୁ କାହାଣୀଟି ମଜା ହେଇପାରେ, କିନ୍ତୁ କାହାଣୀରୁ ଆମେ ଅନେକ ଶିକ୍ଷା ପାଇବା। କାହାଣୀଟି ଆମକୁ ଏହା ଶିକ୍ଷା ଦିଏ ଯେ ବିପଦ ସମୟରେ ବା ସଙ୍କଟ ସମୟରେ ବୁଦ୍ଧିମାନ ଏବଂ ଚତୁରତାର ସହିତ କାର୍ଯ୍ୟ କଲେ ନିଶ୍ଚିତ ଭାବରେ ଫଳପ୍ରାପ୍ତି ହେଇଥାଏ। ଅନେକ ଲୋକମାନେ ବିପଦ ପଡ଼ିଲେ ଭାଙ୍ଗି ପଡ଼ନ୍ତି, ଦୁର୍ବଳ ହୋଇପଡ଼ନ୍ତି ଏବଂ ଅବ୍ୟସ୍ତ ହୋଇପଡ଼ନ୍ତି। କିନ୍ତୁ ବିପଦ ସମୟରେ ନିଜର ବୁଦ୍ଧିକୁ ଖଟେଇଲେ, ଚତୁରତାର ସହିତ କାମ କଲେ ବିପଦଟି ଘୁଞ୍ଚିଯାଏ। ବିପଦ ସମୟରେ ସାହସ ଏବଂ ଧୈର୍ଯ୍ୟ, ଏ ଦୁଇଟିକୁ ଆମକୁ ରଖିବା ପାଇଁ ପଡ଼ିବ। ସାହସ ଏବଂ ଧୈର୍ଯ୍ୟ ଥିଲେ ପ୍ରତ୍ୟେକ ମଣିଷ ଅନେକ ବିପଦକୁ ସମ୍ମୁଖୀନ ହେଇ ମଧ୍ୟ ବିପଦକୁ ଦୂରେଇ ଯାଇପାରେ। ତେବେ ଆସନ୍ତୁ, ଆଜିର କାହାଣୀରୁ ଏଇ ଶିକ୍ଷାଟିକୁ ଆମେ ଗ୍ରହଣ କରିବା। ବିପଦ ସମୟରେ ଆମେ ଆତୁର ନ ହୋଇ ଆମେ ଚତୁରତାର ସହିତ, ବୁଦ୍ଧିମାନର ସହିତ ତାହାକୁ ସମ୍ମୁଖୀନ ହେବା ଦରକାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।